ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୋ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୋ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରେ ଭୋ ଜଗନ୍ନାଥ ଦଇତାରେ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପଟିଦିଅଙ୍କର ଦର୍ଶନ। ଆଜି ହେଉଛି ଦ୍ୱାଦଶୀ ତିଥି। ଏକାଦଶୀର ମହାଦୀପକୁ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନ କରିଛନ୍ତି। ଆଉ ଏ ଦ୍ୱାଦଶୀ ତିଥିରେ ଅନେକ ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ। ଲାଗି ହେବ ମହାପ୍ରଭୁଙ୍କୁ ଆଜି ମଧ୍ୟ ଶ୍ରୀମନ୍ଦିର ଭିତରକୁ ଖଳିପ୍ରସାଦ, ଖଡ଼ିପ୍ରସାଦ ଏସବୁ ମନ୍ଦିର ଭିତରକୁ ମଧ୍ୟ ଆଜି ବିଜେ କରିବ। ଆଉ ମନ୍ଦିର ବାହାରକୁ ମଧ୍ୟ ଆସିବ ମହାପ୍ରଭୁଙ୍କର ସୁସ୍ଥ ହେବାର ବାର୍ତ୍ତା। ମହାପ୍ରଭୁ କାଳିଆ ଶାନ୍ତ 108 ଗରାରେ ସ୍ନାନ କରିସାରିଲା ପରେ ମଣିମା ଆମର ଜରେଇ ଯାଇଥିଲେ। ନା ଲାଗି ହେଉଥିଲା ତୁଳସୀ, ନା ଲାଗି ହେଉଥିଲା ରଙ୍ଗ ବେରଙ୍ଗୀର ପୁଷ୍ପ, ନା ମହାପ୍ରଭୁ ସେଇ ପାଟ ବସ୍ତ୍ରକୁ ପରିଧାନ କରୁଥିଲେ। କିନ୍ତୁ କାଲିର ଏକାଦଶୀ ତିଥିରେ ଯାହା ବିଧି ବିଧାନ ରହିଛି, ସେଇ ବିଧି ବିଧାନକୁ ଦେଖିବାକୁ ଗଲେ ମହାପ୍ରଭୁ କାଲି ରଙ୍ଗ ବେରଙ୍ଗୀର ପୁଷ୍ପ ଖାଲି ନୁହଁ ଆଜ୍ଞା, ପାଟ ବସ୍ତ୍ରକୁ ମଧ୍ୟ ପରିଧାନ କରିଥାନ୍ତି। ମହାପ୍ରଭୁ ଦଶମୀରେ ଚକା ବିଜେ ହୋଇଥାନ୍ତି। ଏକାଦଶୀରେ ମହାପ୍ରଭୁଙ୍କୁ ପାଟ ବସ୍ତ୍ର ପରିଧାନ କରାଯାଇ ସମସ୍ତ ପ୍ରକାରର ପୁଷ୍ପ ଅଳଙ୍କାର ମଧ୍ୟ ମହାପ୍ରଭୁ ଧାରଣ କରିଥାନ୍ତି। ବିଭିନ୍ନ ପ୍ରକାରର ପୁଷ୍ପ। ମନ୍ଦିର ମହାପ୍ରଭୁ ଅଣସର ଗୃହରେ ରହି ଅଳ୍ପ ଅଳ୍ପ ସୁସ୍ଥ ହେଲେଣି। ସମ୍ପୂର୍ଣ୍ଣ ସୁସ୍ଥ ହେବେ ଆଉ ସମ୍ପୂର୍ଣ୍ଣ ତାର ସୁସ୍ଥର ବାର୍ତ୍ତା ଆପଣମାନେ ମଧ୍ୟ ସ୍ୱଚକ୍ଷୁରେ ଦେଖିପାରିବେ ଆଜ୍ଞା। ଉଭା ଅମାବାସ୍ୟାରେ ମହାପ୍ରଭୁ ଉଭା ହେବେ। ଆଜି ରହିଛି ଯେଉଁ କଥା, ରାଜପ୍ରସାଦ ବିଜେ, ଶ୍ରୀମନ୍ଦିରରେ ରାଜପ୍ରସାଦ ବିଜେ। ରାଜପ୍ରସାଦ କ'ଣ ବିଜେ ହେବ? ରାଜପ୍ରସାଦକୁ କେଉଁ ଜିନିଷ ଯିବ ତାର ନିର୍ଦ୍ଧାରିତ କିଛି ରହିଛି, ତାର ସ୍ୱତନ୍ତ୍ରତା କିଛି ରହିଛି।
ମହାପ୍ରଭୁ କାଳିଆ ସାଆନ୍ତ ହେଉଛନ୍ତି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର। ଯେଉଁ କଥା ରହିଛି ଯେ ଆଜିର କଥା, କାହିଁକି ନା ଅଣସରର ଗୋଟିଏ ଗୋଟିଏ ଦିନ ଭକ୍ତମାନେ ବିତେଇଥାନ୍ତି ବହୁ କଷ୍ଟରେ, ତାଠାରୁ ଆହୁରି କଷ୍ଟରେ ବିତେଇଥାନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଲକ୍ଷ ଲକ୍ଷ ଭକ୍ତଙ୍କୁ ଯିଏ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି, ଦର୍ଶନ ଦିଅନ୍ତି, ଯିଏ 60 ପଉଟି ବ୍ୟଞ୍ଜନକୁ ନିଜେ ଆସ୍ୱାଦନ କରନ୍ତି, ସେ ଆଜି ଚକଟା ଭୋଗ ପଣାରେ ସୀମିତ ରହିଯାଇଛନ୍ତି। ଖାଇବା ଠାକୁର ମହାପ୍ରଭୁ, କିନ୍ତୁ କିପରି ଭାବରେ ରହିଛନ୍ତି ମହାପ୍ରଭୁ? ନା ଭୋକ ଲାଗୁଛି ନା ମହାପ୍ରଭୁଙ୍କୁ ଶୋଷ ଲାଗୁଛି। ଆହା, ଆମେ ଦକ୍ଷିଣ ଦ୍ୱାରର ଦୃଶ୍ୟ ଦର୍ଶନ କରୁଛନ୍ତି ଆଜ୍ଞା। ପୂର୍ବ ଦ୍ୱାର ଦର୍ଶନ କରୁଥିଲେ, ଯେପରି ଭାବରେ ପଟିଦିଅଙ୍କର ଦର୍ଶନ, ସେଭଳି ଭାବରେ ଦକ୍ଷିଣ ଦ୍ୱାରରେ ଆମେ ଯାଇ ପହଞ୍ଚି ଯାଇଛନ୍ତି। ଦକ୍ଷିଣ ଦ୍ୱାରରେ କ'ଣ ଦେଖୁଛନ୍ତି ନା ହନୁମାନଙ୍କର ଦର୍ଶନ। ଅତୁଳିତ ବଲଧାମା ହେମଶୈଲାବଦେହಂ ତନୁଜବନ କୃଶାନ୍ୟಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାಂ ମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତୁಂ ନମାମି। ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତୁಂ ନମାମି। ହନୁମାନଙ୍କର ଦିବ୍ୟ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି, ଯେ କି ଚାର ଯୋଗ ପ୍ରତାପ ତୁମ୍ହାରା ହେ ପରସିଦ୍ଧି ଜଗତ ଉଜିଆରା। ଚାରି ଯୋଗ ଆଉ କୁହାଯାଇଛି ଚାରି ଦ୍ୱାରରେ ଯିଏ ବିରାଜମାନ କରିଛନ୍ତି, ଯାହାଙ୍କୁ ଜ୍ଞାନ ଭିତରେ ଅଗ୍ରଗଣ୍ୟ, ଜ୍ଞାନୀ ନାମ ଅଗ୍ରଗଣ୍ୟମ ବୋଲି କୁହାଯାଇଛି। ଚାରି ବେଦକୁ ମଧ୍ୟ ଯିଏ ଜାଣିଛନ୍ତି ସେ ହେଉଛନ୍ତି ହନୁମାନ। ଆଉ ସେ ସମସ୍ତ ପ୍ରକାରର ଆମ ଭିତରେ ଥିବା ପାପକୁ ବିନାଶ କରିଦିଅନ୍ତି। ଛୋଟଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ହନୁମାନଙ୍କୁ କ'ଣ କରନ୍ତି ନା ପୂଜା କରନ୍ତି। କାରଣ କ'ଣ? କାରଣ ହେଉଛି ସମସ୍ତଙ୍କର ପାଇଁ ହନୁମାନ ସବୁବେଳେ ସବୁ କଥା କରିଥାନ୍ତି। ଆଜି ଯେଉଁ ରାଜପ୍ରସାଦ ବିଜେ କଥା କହୁଥିଲି ଆଜ୍ଞା, ପ୍ରତ୍ୟେକ ଦିନ କିଛି ନା କିଛି ମହାପ୍ରଭୁଙ୍କର ମନ୍ଦିର ଭିତରେ କିଛି ନା କିଛି ଅନୁଷ୍ଠିତ ହେଉଥିଲା। ପ୍ରତିପଦା ଠାରୁ ଏକାଦଶୀ ପର୍ଯ୍ୟନ୍ତ ଯେଉଁ ନୀତିକାନ୍ତି ଆପଣମାନେ ପ୍ରତ୍ୟେକ ଦିନ ଜାଣୁଥିଲେ, ମହାପ୍ରଭୁଙ୍କର ଆଜି ଏଇଆ, କାଲି ଏଇଆ, ଏଇଭଳି ଭାବର ସହିତ ଆପଣମାନେ ଜାଣୁଥିଲେ। ଆଜି ମହାପ୍ରଭୁଙ୍କର ପବିତ୍ର ଅଣସର ଦ୍ୱାଦଶୀ, ମହାପ୍ରଭୁ ଆରୋଗ୍ୟ କରିବାର ସମ୍ବାଦକୁ ଶ୍ରୀମନ୍ଦିରର ପ୍ରଥମ ସେବକ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କର ପାଖକୁ, କାହିଁକିନା ସେ ହେଉଛନ୍ତି ଆଦ୍ୟ ସେବକ। ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ପ୍ରଦାନ ନିମନ୍ତେ ରାଜପ୍ରସାଦ ବିଜେ ଅନୁଷ୍ଠିତ କରାଯାଇଥାଏ। କିପରି ଭାବରେ ନା ସ୍ୱତନ୍ତ୍ର ବିଧି ବିଧାନ, ବିଧି ହରି ହରି ଦ୍ରୁତ ସିଂହାସନଗତ। ବିଧିକୁ କଦାପି ମଧ୍ୟ କେତେବେଳେ ମଧ୍ୟ ଛଡ଼ାଯାଏ ନାହିଁ। କେଉଁ ଯେପରି ଭାବରେ ତିଥିକୁ ସ୍ୱତନ୍ତ୍ରତା ଦିଆଯାଇଛି, ତିଥି ସ୍ୱତନ୍ତ୍ରତା ଖାଲି ନୁହଁ ଆଜ୍ଞା, ଇଏ ଦକ୍ଷିଣ ଦ୍ୱାର ଭିତରେ ପ୍ରବେଶ ରୋଷ ଘରକୁ ଆଜ୍ଞା ଯାଉଛି। ବିଭିନ୍ନ ପ୍ରକାରର ସାମଗ୍ରୀ ରୋଷ କାର୍ଯ୍ୟରେ ସିଦ୍ଧ ହେବା ପାଇଁ ମହାପ୍ରଭୁଙ୍କର ପାଖରେ ନୈବେଦ୍ୟ ଅର୍ପଣ ହେବା ପାଇଁ ପ୍ରସ୍ତୁତିର ଏ ସ୍ୱତନ୍ତ୍ରତା ଅନେକ କିଛି ଦକ୍ଷିଣ ଦ୍ୱାର ଭିତରେ ଯାଇଥାଏ ମହାପ୍ରଭୁଙ୍କର ସେ ରୋଷ ଘରକୁ। ଆଜି ଯେଉଁ ନୀତିକାନ୍ତି ରହିଛି ଆପଣ ଦେଖୁଛନ୍ତି କ'ଣ ନା ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଧଳା ଘୋଡ଼ା ଚଢ଼ି କାଳିଆ ଶାନ୍ତ, ସେପଟେ କଳା ଘୋଡ଼ାରେ ବଡ଼ ବାଡ଼ ସାମନ୍ତ ବିରାଜମାନ କରିଛନ୍ତି। ଇଏ ହେଉଛି କାଞ୍ଚି ଅଭିଯାନର ଦୃଶ୍ୟ ଆଜ୍ଞା। କାଞ୍ଚିଟି କେଉଁ କାଞ୍ଚିପୁରମ ଯାହାକୁ କୁହାଯାଇଥାଏ, କାଞ୍ଚି ଦକ୍ଷିଣ ଭାରତ, ସେଥିପାଇଁ ଏଠି ଦକ୍ଷିଣ ଦ୍ୱାରରେ ବିରାଜମାନ କରାଯାଇଛି ଆଜ୍ଞା। ମହାପ୍ରଭୁଙ୍କୁ ଭକ୍ତ କହୁଛନ୍ତି, ପ୍ରଭୁ ଆପଣ ବଡ଼ ମିଛୁଆ। ମହାପ୍ରଭୁ କହିଲେ, କ'ଣ ମିଛୁଆ? ମୁଁ ମିଛ କହିଲି ନା? ଆପଣ କହିଲେନି ମିଛ ବୋଲି? କହିଲେ ହାତ ନାହିଁ କି ଗୋଡ଼ ନାହିଁ। ତାହେଲେ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରତାପୀ ଶ୍ରୀ ପୁରୁଷୋତ୍ତମ ଦେବ ଯେତେବେଳେ ଆପଣଙ୍କୁ ପ୍ରାର୍ଥନା କରିଥିଲେ, ଆପଣ କିପରି ଭାବରେ ଧଳା ଘୋଡ଼ା କଳା ଘୋଡ଼ା ଚଢ଼ି ଯାଇ ଯୁଦ୍ଧ କରିବା ପାଇଁ ଉପଗତ ହେଇଯାଇଥିଲେ? ପ୍ରଭୁ କୁହନ୍ତୁ ତ, ଆପଣ ମିଛୁଆ ଯଦି ନୁହଁ। ସେଇ ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ। ପୁନର୍ବାର ରାଜପ୍ରସାଦ ବିଜେ କଥା ଯେତେବେଳେ ପ୍ରସଙ୍ଗଟି ଆଜି ପଟିଦିଅ ଅର୍ଥାତ୍ ପଟବ୍ରହ୍ମଙ୍କର ଭୋଗ ମଣ୍ଡପ ନୀତି ସରିବା ପରେ, ସକାଳ ଧୂପ ଭୋଗ ମଣ୍ଡପ ନୀତି ସରିବା ପରେ ପରେ ଭଣ୍ଡାର ଘରୁ ରୂପା ଥାଳି ଭଣ୍ଡାର ମେକାପ ଯେଉଁ ରହିଛନ୍ତି ଆଜ୍ଞା, ସେ ପ୍ରଦାନ କରିବେ। ରୂପାର ଥାଳି ନେଇ ଦକ୍ଷିଣ ଦ୍ୱାର ଲନ୍ଦାବର୍ତ୍ତ ଉପରେ ଆସ୍ଥାନ ପ୍ରତିହାରୀ ପକାଇଥିବା ପାହାଡ଼ା ଉପରେ ରଖାଯାଇଥାଏ। ତାପରେ ଚାଙ୍ଗଡ଼ା ମେକାପ ଯୋଗାଇଥିବା ପାଟକନା ସେହି ରୂପା ଥାଳିମାନଙ୍କର ଉପରେ ପକାଇ ଦଇତାପତି ସେବକମାନେ ଅଣସର ପିଣ୍ଡିରୁ ଶ୍ରୀ ବିଗ୍ରହମାନଙ୍କର ଶ୍ରୀ ଚନ୍ଦନ ବା ଶ୍ରୀ ଅଙ୍ଗ ଚନ୍ଦନ କରାଳ ଓ ପାଟ ଡୋରି ଉକ୍ତ ଥାଳିରେ ରଖି ଘଣ୍ଟ ଛତ୍ର କାହାଳିସ ତଳୁଛ ମହାପାତ୍ରଙ୍କ ପ୍ରତିହାରୀ ସେବକ ହାତ ପୈଠ, ହାତ ପୈଠ ଅର୍ଥାତ୍ ହାତକୁ ହାତ ଧରାଧରି ହେଇଥିବେ ହୋଇ ଆଗେ ଆଗେ ପଟୁଆରରେ ଶ୍ରୀନର ଶ୍ରୀମୁଖ ଯାଏ ଅଭିମୁଖେ ଯାତ୍ରା କରିବେ। ଶ୍ରୀନଗରରେ ଉପସ୍ଥିତ ହେବା ପରେ ପରେ ସେଠାରେ ରାଜାଙ୍କର ଛୁଆଁ ରାଜା ଛୁଇଁଦେବେ। ଶାଢ଼ୀମାନ ଦଇତା ପତି ମହାପାତ୍ର, ଦଇତାପତି ସେବକ ପତି ମହାପାତ୍ର ତଡ଼ଉକରଣ ତଳିଛ ମହାପାତ୍ରଙ୍କୁ ପ୍ରଦାନ କରାଯାଇଥାଏ। ଇଏ ଅନନ୍ୟ କଥା ଆଜ୍ଞା। ଏ କଥାର ଅନେକ ତତ୍ତ୍ୱ ରହିଛି, ସେଥିପାଇଁ ତ କୁହାଯାଇଛି ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବ ସାଗରୁ ତରି ଯାଆନ୍ତି। 27 ତାରିଖ ମହାପ୍ରଭୁଙ୍କର ରଥଯାତ୍ରା।
ଆଉ 5 ଦିନ ଦେଖନ୍ତୁ କିପରି ଭାବରେ ଗଡ଼ି ଗଡ଼ି ଚାଲିଛି ଆଜ୍ଞା। ଆଉ 5 ଦିନର ଅପେକ୍ଷା ମହାପ୍ରଭୁଙ୍କର ରଥଯାତ୍ରା। ଏ 5 ଦିନ ଏଇଭଳି ଭାବରେ ମହାପ୍ରଭୁଙ୍କର ପ୍ରତୀକ୍ଷାରେ ଗଡ଼ିଯିବ। 27 ତାରିଖ ଦିନ ବା ଆଷାଢ଼ ମାସ ଆଷାଢ଼ସ୍ୟ ମଳେ ପକ୍ଷେ, ଆଷାଢ଼ର ମଳପକ୍ଷରେ ମହାପ୍ରଭୁ ଦ୍ୱିତୀୟା ତିଥିରେ ଟାହିଆକୁ ହଲେଇ ହଲେଇ ମହାପ୍ରଭୁ ରଥାରୂଢ଼ ହେବେ। ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି, ଏ ଜଗତବାସୀ ଅପେକ୍ଷା କରିଛନ୍ତି, ସ୍ଥାବର ସ୍ଥାଣୁ କୀଟ ପତଙ୍ଗ ସମସ୍ତେ ଅନେଇଛନ୍ତି ମହାପ୍ରଭୁଙ୍କର ସେଇ ଜଗତ ତାରଣ ଯାତ୍ରାକୁ ଦେଖିବା ପାଇଁ। ପଟିଦିଅଙ୍କର ଦର୍ଶନ ଏବେ ଚାଲିଛି। ତାପରେ ମହାପ୍ରଭୁଙ୍କର ଉଭା ଅମାବାସ୍ୟାରେ ଦର୍ଶନ ଦେବେ ସମସ୍ତଙ୍କୁ। ମହାପ୍ରଭୁ କାଳିଆ ସାନ୍ତଙ୍କର ଲୀଳା ଅତି ବିଚିତ୍ର, ତାକୁ ଜାଣିବା ବୁଝିବା ଆମ ପକ୍ଷରେ ସମ୍ଭବ ନୁହଁ। ସାଧାରଣ ମନୁଷ୍ୟ ଭଳି ମହାପ୍ରଭୁ କାର୍ଯ୍ୟ କରିଥାନ୍ତି, କିନ୍ତୁ ତାହା ଦେଖି ଶୁଣି ବୁଝିବା ଏତେ ସହଜ ନୁହଁ। ଶ୍ରୀମନ୍ଦିରରେ ସେଇଭଳି ଭାବରେ ଯଦି ସୁସ୍ଥ ହେଲା ସମସ୍ତଙ୍କୁ କାହିଁକି ଦର୍ଶନ ଦେବ ନାହିଁ ମହାପ୍ରଭୁ? ଯଦି ଆପଣ ସୁସ୍ଥ ହେଲେ ବୋଲି ଜାଣି ସାରିଲା ପରେ ତାହେଲେ କାହିଁ ଭକ୍ତବୃନ୍ଦମାନେ ଆପଣଙ୍କ ଠାରୁ ପୁନର୍ବାର କିଛି ଦିନ ପାଇଁ ଦର୍ଶନରୁ ବିରତି କାହିଁକି ନେବେ ମହାପ୍ରଭୁ? ଆପଣ ସୁସ୍ଥ ହେଲେ ବୋଲି ବାର୍ତ୍ତା ପହଞ୍ଚାଇଲେ ଆଦ୍ୟ ସେବକଙ୍କର ପାଖକୁ। ଆଦ୍ୟ ସେବକଙ୍କର ସହିତ ଆଜି ସମସ୍ତେ ଜଗତବାସୀ ଜାଣିବେ ଯେ ମହାପ୍ରଭୁ ସୁସ୍ଥ ହେଲେ ବୋଲି। ସୁସ୍ଥ ହଉ ହଉ ଭକ୍ତ ମନ ବ୍ୟାକୁଳିତ ହେବ ନା ନାହିଁ ମହାପ୍ରଭୁ କହିଲେ। ଆଉ ଯେତେବେଳେ ବ୍ୟାକୁଳ ହେବା ସମୟରେ ଆପଣ କହୁଛନ୍ତି ଦର୍ଶନ ଦେବେ ନା। ଶ୍ରୀମନ୍ଦିରର ଅନନ୍ୟ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଆଜ୍ଞା। ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକ ତ୍ରୟାସ। ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିର ଯାହାକି ଇନ୍ଦ୍ରଦ୍ୟୁମ୍ନଙ୍କର ପୂର୍ବରୁ ଏହା ଥିଲା ନୀଳକନ୍ଦରର ଗୁହ୍ୟ ଦେଶ ବା ନୀଳକନ୍ଦରର ଇଏ ପର୍ବତ ଆଜ୍ଞା, ଯେଉଁଠାରେ ଦେବାଧିଦେବମାନେ ଆସି ମହାପ୍ରଭୁଙ୍କୁ ସେବା କରୁଥିଲେ, ଯେଉଁଠାରେ ବିଦ୍ୟାପତି ଦର୍ଶନ କରିଥିଲେ ନୀଳମାଧବଙ୍କୁ, ଯେଉଁଠାରେ ବିଶ୍ୱାବସୁ ସେବକ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେବାରେ ଉପସ୍ଥିତ ହେଉଥିଲେ। ଇନ୍ଦ୍ରାଦୟ ସୁରା ସର୍ବେ ମାନେ ଆସି ମହାପ୍ରଭୁଙ୍କର ସେବାରେ ସଦା ସର୍ବଦା ଆଗମନ୍ତ ହେଉଥିଲେ। ସେ ନୀଳାଦ୍ରି କନ୍ଦରର ନୀଳ ଶୈଳ ଆଉ ସେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ପଶ୍ଚିମ ଦ୍ୱାରରୁ ଉଡ଼ୁଛି ଧଳା ରଙ୍ଗର ବାନା, ନେତଧ୍ୱଜାବର ଉଡ଼େ ଫର ଫର, ନେତଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବଯାତନା ନୀଳ ଚକ୍ରେ ହୋ। ସେ ନେତ ଧ୍ୱଜା କ'ଣ କରୁଛି? ଆମ ଭିତରେ ଥିବା ସମସ୍ତ ପାତକକୁ ବିନାଶ କରି ମହାପ୍ରଭୁଙ୍କର ଆଡ଼କୁ ଟାଣି ନେଉଛନ୍ତି ଆଜ୍ଞା। କେବଳ ଜଣେ ଭଲ ମଣିଷ କ'ଣ କରିଥାଏ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଆଜ୍ଞା। ଭଲ ମଣିଷଟିଏ ଯେତେବେଳେ କ'ଣ କରିଥାଏ ନା, ସେ ଭଲ ହିଁ ସମସ୍ତଙ୍କୁ ଶିକ୍ଷା ଦିଏ। ମହାପ୍ରଭୁ କାଳିଆ ସାନ୍ତଙ୍କର ପଶ୍ଚିମ ଦ୍ୱାର ଦେଖୁଛନ୍ତି। ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଏ ଚାରି ଦ୍ୱାରର ପରିକ୍ରମା ଭିତରେ ଆପଣମାନେ ଅଛନ୍ତି। ଏ ମନ ପକ୍ଷୀକୁ ଟିକେ ଉଡ଼େଇ ଦିଅନ୍ତୁ। କେଉଁଠିକି ନା ଶ୍ରୀକ୍ଷେତ୍ରକୁ। ଦେଖିବେ ସମସ୍ତ ପ୍ରକାରର ସକାଳର ଆଳସ୍ୟତା ମଧ୍ୟ ଦୂରୀଭୂତ ହେଇଯିବ। କିଛି ଦରକାର ନାହିଁ। କିଛି କିଛି ମନୁଷ୍ୟମାନଙ୍କର ଅଭ୍ୟାସ ଥାଏ ଆଳସ୍ୟତାକୁ ଦୂରୀଭୂତ କରିବା ପାଇଁ ଅନେକ ପ୍ରକାରର। କିଏ କୋଉଭଳି ଭାବର ସହିତ ଆଳସ୍ୟତାକୁ ଦୂରୀଭୂତ କରେ, କିନ୍ତୁ ଭକ୍ତ ଆଳସ୍ୟତାକୁ ଦୂରୀଭୂତ କରେ, ମନକୁ କରିଦିଏ ମହାପ୍ରଭୁଙ୍କର ଧାମକୁ ପଠେଇ ଦିଏ। ଖାଲି ଏଇ ଶ୍ରୀକ୍ଷେତ୍ର ନୁହଁ, ବଦ୍ରୀ ଧାମକୁ ପଠେଇ ଦିଏ, ରାମେଶ୍ୱରଙ୍କୁ ପଠେଇ ଦିଏ, ଦ୍ୱାରିକାଧୀଶଙ୍କର ପାଖକୁ ପଠେଇ ଦିଏ। ପଠେଇ ଦେଇ କ'ଣ କରେ ନା ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇ ତାପରେ ତାର ଆଳସ୍ୟତା ଆପେ ଆପେ ଦୂରୀଭୂତ ହୋଇଯାଇଥାଏ। ଆଉ ପ୍ରାତ ସମୟରେ ଯେତେବେଳେ ଏ ଚାରିଧାମ ଧାମର ମହିମାକୁ ଯେତେବେଳେ ଚିନ୍ତନ ଆସିଯାଇଥାଏ, ସେତେବେଳେ ନିଶ୍ଚିତ ଭାବରେ କ'ଣ ହୋଇଥିବ ଆପଣମାନେ ଥରେ ଜାଣିପାରୁଥିବେ। ଧାମର ଚିନ୍ତନ କେବଳ କରିଦେଲେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ମନ ପ୍ରଫୁଲ୍ଲିତ ହୋଇ ଉଠେ। ସେଥିପାଇଁ ତ ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଓଡ଼ି ଓଡ଼ିକି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଓଡ଼ି ଓଡ଼ିକି, ଏଠି ଘୁମୁରିଲେ କି ଲାଭ ପାଇବୁ। ଆମେ ମଧ୍ୟ ସକାଳୁ ଉଠିଲେ ଆଜ୍ଞା ଘୁମାନ୍ତି। ସେଇଭଳି ଭାବରେ ଆମେ ଏଇ ସାଧାରଣ ସ୍ଥାନ, ଯେଉଁ ମହାପ୍ରଭୁଙ୍କର ସ୍ଥାନ ଛାଡ଼ିଦେଲେ ଆଉ ଯେଉଁ ସ୍ଥାନ ଆଜ୍ଞା ସେ ସାଧାରଣ, ଇଏ ହେଉଛି ଅସାଧାରଣ। ଇଏ ଅସାଧାରଣ ତତ୍ତ୍ୱ ୟା ଭିତରେ ରହିଛି। ମନ କାହିଁକି ଏଠି ଘୁମଉଛୁ, କାହିଁକି ଏତେ ଆଳସ୍ୟତା ରଖୁଛୁ? ଧାମରେ ଯାଇ ଟିକେ ବୁଲି ଆସେ, ଚାରିଦ୍ୱାର ଟିକେ ଦର୍ଶନ କରିଦେଲେ ଆଳସ୍ୟତା ଆପେ ଆପେ ପଳେଇବ। ଗୋଟିଏ ସିଂହଦ୍ୱାରରୁ ଆରମ୍ଭ କରିବେ ପରିକ୍ରମା, ପୁନର୍ବାର ସିଂହଦ୍ୱାରରେ ଆସି ପହଞ୍ଚିଯିବେ, ଆଳସ୍ୟତା ଆଉ ରହିବ? ଏ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସିଏ ମଧ୍ୟ କ'ଣ କରିବ ନା, ସେ ମଧ୍ୟ ସତେଜ ହେଇଯିବେ ସମସ୍ତେ। ଆପଣ ଗାଧେଇଲେ ଯେତିକି ସତେଜ ନ ହେଇଯିବେ, ଏ ଚାରିଦ୍ୱାରରେ ପରିକ୍ରମା କରିଦେଲେ ତାଠାରୁ ଆହୁରି, କାରଣ ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସବୁଠିରେ ପ୍ରଭୁଙ୍କର ଛିଟା ଆଜ୍ଞା ଆସିଯିବ। ସେଭଳି ଭାବରେ ପ୍ରତ୍ୟେକ ଦିନ ଏହି ଭାବନା ରଖାଯାଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଚାରିଦ୍ୱାରର ଦର୍ଶନ କରାଯାଉଛି, ଚାରିଦ୍ୱାରର ପରିକ୍ରମା କରାଯାଉଛି। ଏ ମନ ଟିକେ ବୁଲିଯା, ବୁଲିଯା, ଆଳସ୍ୟତାକୁ ପରିତ୍ୟାଗ କରି ସଂସାର ବନ୍ଧନରୁ କାଟିଦେଇ ମହାପ୍ରଭୁଙ୍କର ବନ୍ଧନରେ ବାନ୍ଧି ହେଇଯା। ଏଠାରେ ମୁକ୍ତି ମିଳିବ, ଏଠାରେ ଭକ୍ତି ମିଳିବ, ଏଠାରେ ଶକ୍ତି ମିଳିବ, ଏଠାରେ ମିଳିବ ସବୁ କିଛି ମହାପ୍ରଭୁଙ୍କର ପାଖରେ। ସେଥିପାଇଁ ତ ଖାଲି ଦିଗ ପରିବର୍ତ୍ତନ କରିଦେଲେ ଆପଣଙ୍କର ସବୁକିଛି ପରିବର୍ତ୍ତନ ହେଇଯିବ। ଗୋଟିଏ ସୁନ୍ଦର କଥାଟି ଆପଣଙ୍କର ଆଗରେ ଉପସ୍ଥାପନା କରୁଛି, ମନର ଧ୍ୟାନର ସହିତ ଶୁଣିବେ ଆଜ୍ଞା। ଯଦି ଭଲ ଲାଗିଲା ଏ କଥାଟିକୁ ସମସ୍ତଙ୍କର ପାଖରେ ପହଞ୍ଚେଇବା ପାଇଁ ପ୍ରଚେଷ୍ଟା କରିବେ। ଏ ସମାଜ ଆଜି କଳୁଷିତ ହେଇଯାଉଛି ଆଜ୍ଞା। ଏ ସମାଜରେ ଭାଇ ଭାଇଙ୍କର ଭିତରେ ସମ୍ପର୍କତା ରହୁନାହିଁ। ଆଜି ଭାଇ ତାର ତ୍ୟାଗକୁ ନେଇ କୋର୍ଟରେ ପହଞ୍ଚି ଯାଉଛି। ମୋର ସାନ ଭାଇ ପାଇଁ ମୁଁ ଏତେ ତ୍ୟାଗ କରିଥିଲି, ସେ ମୋତେ ଆଜି ପଚାରିଲା ନାହିଁ। ମୁଁ ତା ପାଇଁ ଏତେ ଖର୍ଚ୍ଚ କରିଥିଲି, ତା ନାଁରେ ମୁଁ ଆଜିଠାରୁ କେସ୍ ଦେଲି, ସେ ମଧ୍ୟ ଏତିକି ଧନରାଶି ମଧ୍ୟ ପ୍ରଦାନ କରୁ। କିନ୍ତୁ ପ୍ରଭୁ ଦେଖେଇ ଦେଇଥାନ୍ତି ବାଟ ଆଜ୍ଞା। ଭରତଙ୍କର ପ୍ରସଙ୍ଗକୁ ଥରେ ବୁଝନ୍ତୁ ନା। ରାଜ୍ୟ ମିଳିଥିଲେ ମଧ୍ୟ ରାଜ୍ୟକୁ ପରିତ୍ୟାଗ କଲେ। ଭାଇ ଭାଇର ସମ୍ପର୍କ ଧନ ରତ୍ନ ଭିତରେ ସୀମିତ ନୁହଁ, ଏଇ କଥାକୁ ବୁଝେଇ ଦେଲେ। ମାନ ପ୍ରତିଷ୍ଠାରେ ମଧ୍ୟ ତା ଭିତରେ ସୀମିତ ନୁହଁ। ତାହେଲେ ସୀମିତ କାହା ଦେହରେ? ଖାଲି ପ୍ରେମ ଭଲ ପାଇବାରେ ଆଜ୍ଞା ସୀମିତ ରଖିଥାନ୍ତୁ। ଧନ ଆଜି ଅଛି, କାଲି ଚାଲିଯିବ। ମାନ ପ୍ରତିଷ୍ଠା ଆଜି ଆପଣଙ୍କୁ ଜୟ ଜୟକାର କରୁଛନ୍ତି, ସେଇ ଲୋକ ଆଜ୍ଞା କାଲି ଆପଣଙ୍କୁ ମଧ୍ୟ ନିନ୍ଦା କରିବାକୁ ପଛେଇବେ ନାହିଁ। ଯେଉଁମାନେ ଆଜି ଫୁଲମାଳ ପକାଉଛନ୍ତି, ସେମାନେ ମଧ୍ୟ ଆଉ ଜୋତାମାଳ ପକେଇବା ପାଇଁ ମଧ୍ୟ ଭୁଲିବେ ନାହିଁ, ଟିକେ ଆପଣ ଯଦି ତଳକୁ ଖସିଗଲେ। ସେଥିପାଇଁ ଇଏ କିଛି ଦିନ ପାଇଁ ଆଜ୍ଞା, କିନ୍ତୁ ସ୍ନେହ ପ୍ରେମର ବନ୍ଧନ ଇଏ ଅତୁଟ ବନ୍ଧନ ଭାଙ୍ଗେ ନାହିଁ। ମା ଆଗରେ ଆପଣ ଯେତେ ଅପରାଧ କଲେ, ସେ ମାର ସ୍ନେହତା ସ୍ନେହ ପ୍ରେମ କଦାପି ପୁତ୍ର ପ୍ରତି ଭାଙ୍ଗିଯିବ? ଯେପରି ଭାବରେ ଭାଙ୍ଗେ ନାହିଁ, ସେଇଭଳି ଭାବରେ ଅତୁଟ ବନ୍ଧନ ସ୍ନେହ ପ୍ରେମର ବନ୍ଧନ। ଆଉ ସବୁ ବନ୍ଧନ କ୍ଷଣସ୍ଥାୟୀ। ଜଣକୁ ଆପଣ କିଛି ପଇସା ଦେଇ ତାକୁ କେତେ ସମୟ ବାନ୍ଧି ରଖିପାରିବେ? ଅଳ୍ପ ସମୟ। ଏତିକି ସମୟ ପାଇଁ ମୁଁ ଆସିଛି, ଆଉ ଏତିକି ସମୟ ଆପଣଙ୍କର କାର୍ଯ୍ୟ କରିବି, ଏତିକି ପଇସା ନେବି, ଚାଲିଯିବି। କିନ୍ତୁ ସ୍ନେହ ପ୍ରେମ ଦ୍ୱାରା ରାତ୍ର ରାତ୍ର ମଧ୍ୟ ଅନିଦ୍ରାରେ କଟେଇ ଦେଇଥାନ୍ତି ଅନେକ ଲୋକ ଆଜ୍ଞା। ସେଭଳି ଭାବରେ ଗୋଟିଏ ଘଟଣା ଆଜ୍ଞା ଶୁଣନ୍ତୁ। ଘଟଣା ହେଉଛି ଦୁଇ ଭାଇଙ୍କର ଭିତରେ। ସେ ଗୋଟିଏ ଭାଇ, ବଡ଼ ଭାଇ କ'ଣ କରନ୍ତି ନା, ପିଲାବେଳୁ ତାଙ୍କର ବାପା ମା ଚାଲି ଯାଇଛନ୍ତି। ବଡ଼ ଭାଇ କ'ଣ କରନ୍ତି ନା, ପ୍ରତ୍ୟେକ ଦିନ ଯାହା ରୋଜଗାର କରିକି ଆଣନ୍ତି, ସାନ ଭାଇକୁ ଭଲ ଭାବରେ ମୁଠେ ଖାଇବାକୁ, ଭଲ ପିନ୍ଧିବାକୁ ଆଉ ଭଲ ପଢ଼ିବା ପାଇଁ ବ୍ୟବସ୍ଥା କରାଇଦେଲେ। କହିଲେ, ମୁଁ ତ ମୂର୍ଖ ହେଲି, ମୁଁ ତ କିଛି କରିପାରିଲି ନାହିଁ, ବାପାଙ୍କର ଯାହା ସମ୍ପତ୍ତି ଅଛି ତାକୁ ନିଶ୍ଚିତ ଭାବରେ ଶ୍ରମ କରି ଝାଳ ବୁହେଇ ତା ଭିତରୁ ଧନ ଉପାର୍ଜନ କରିବି, କିନ୍ତୁ ମୋର ଭାଇ ବଡ଼ ଚାକିରି କରୁ। ଏ କୁଡ଼ିଆ ଘର ଆଜି ସେ ଚାକିରି କଲେ ସେ ମଧ୍ୟ ବଡ଼ ଘର ଆଜି ପରିବର୍ତ୍ତନ ହେଇଯିବ। ଏହା କହି ଯାହା ଧନରାଶି ତା ସବୁ କିଛି ପ୍ରଦାନ କଲେ। ଏମିତି ମଧ୍ୟ ତାଙ୍କୁ ବେଶୀ ପଢ଼ିବା ପାଇଁ ଯେତେବେଳେ ଧନରାଶି ଦରକାର ହେଲା, ନିଜର ଶରୀରର କିଛି ଅଂଶକୁ ବିକ୍ରୟ କରି ତାକୁ ମଧ୍ୟ ପଢ଼େଇଲେ। ଭାଇ ବଡ଼ ଚାକିରି କଲା, ଚାକିରି କରି ବାହାରେ ରହିଲା। ବାହାରେ ରହିବା ପରେ ପରେ ଭାଇଙ୍କୁ ଆଉ ପଚାରିଲା ନାହିଁ। ଭାଇ ଯେତେବେଳେ କହିଲେ ନା, ମୁଁ ଅନେକ ଦେନ ଦା କରଜରେ ବୁଡ଼ିକି ରହିଛି, ଆଉ ଯେତିକି ମୋତେ ମିଳୁଛି ଏଠାରେ ସେ କ'ଣ ମୋ ପାଇଁ ହେଉଛି?
ଏ ଘର ଭଡ଼ାରେ ପଳାଉଛି, ଏସାରେ ପଳାଉଛି, ତେସାରେ ପଳାଉଛି, ଏଇଭଳି ଭାବରେ ଅନେକ କଥା କହିଲେ। ସାନ ଭାଇ ମଧ୍ୟ ଯେତେବେଳେ ଏଇ କଥା କହିଲା, ବଡ଼ ଭାଇ କହିଲା ହଁ, ଯେତେବେଳେ ବାହାରେ ରହୁଛି ଖର୍ଚ୍ଚ ହେଉଥିବ କହି ଚୁପ୍ ରହିଲା। ଆଉ ଯେତେବେଳେ ପୁନର୍ବାର ଯାଇ ପହଞ୍ଚି ଦେଖିଲା ବେଳକୁ ଗୋଟେ ଫ୍ଲାଟ୍ରେ ସେ ରହିଛି, ତାର ପଇସା ନାହିଁ ଦେବା ପାଇଁ, କିନ୍ତୁ ଫ୍ଲାଟ୍ କିଣିବା ପାଇଁ କେଉଁଠୁ ଆସିବ? ନା ମୁଁ ଦେନ ଧାରା କରିଛି, ଲୋନ୍ କରିକି ଏଇ ଫ୍ଲାଟ୍କୁ କିଣିଛି, ଆଉ ମୋତେ କିଛି ପଇସା ଦିଅନ୍ତୁ, ଏ ଜମି ବାଡ଼ି ବିକି ମୋତେ ପଇସା ଦିଅନ୍ତୁ। ସେତେବେଳେ କ୍ରୋଧାନ୍ୱିତ ହେଲା ବଡ଼ ଭାଇ, ନିଶ୍ଚିତ ଭାବରେ କ୍ରୋଧାନ୍ୱିତ ହେବ। ସେତେବେଳେ ସେ ଓକିଲ ପାଖକୁ ଗଲା, କହିଲା ମୋର ସାନ ଭାଇର ଫ୍ଲାଟ୍ ଉପରେ ମୋର ଅଧିକାର ରହୁ, କିପରି ଭାବରେ ଅଧିକାର ରହିବ ସେଟା ମୋତେ ବତେଇ ଦିଅନ୍ତୁ। ସେଇ ଯେମିତି ଯଦି ମୁଁ ନ ଯିବି, ସିଏ ମଧ୍ୟ ସେ ଫ୍ଲାଟ୍ ପାଖକୁ ଯାଇ ନପାରୁ। ଏଇଭଳି ଭାବରେ ରାଗ ତମ ତମ ହୋଇ କହିଲେ କ'ଣ ହେଇଛି ବୁଝିବା। ସେ ଯେତେବେଳେ ଓକିଲ ଜଣକ ଅତୀବ ଶାନ୍ତ ସରଳ ଭାବର ଦେଖିଲେ, ଯେତେବେଳେ ଏତେ କ୍ରୋଧାନ୍ୱିତ, ତାଙ୍କୁ ପ୍ରଥମେ ଭଲ ପିଇବା ପାଇଁ ଦେଲେ, ଭଲ କଥା କହିଲେ, କହିଲେ ଆପଣଙ୍କର ଯାହା ଆଣିଛନ୍ତି ତାହା ସବୁ ମୋତେ ପ୍ରଦାନ କରନ୍ତୁ, ଆଉ 5 ଦିନ ପରେ ଆସନ୍ତୁ, ମୁଁ ତାର ବ୍ୟବସ୍ଥା କରିଦେବି, ଆପଣ ଯାହା କହିବେ ତାହା ଶୁଣିବି। ଚାଲିଗଲେ। ଠିକ୍ 5 ଦିନ ପରେ ସେଇ ସମୟରେ ଆସି ପହଞ୍ଚିଗଲେ। ସେଇ କ୍ରୋଧ ରହିଛି ତାଙ୍କ ପାଖରେ, କାହିଁକିନା ଯିଏ କରିଛି ଆଜ୍ଞା ସେ ହିଁ ଜାଣିଛି କ'ଣ ନ କରିଛି ସାନ ଭାଇ ପାଇଁ। ସେ କହିଲେ ଆପଣଙ୍କର କଥା ମୁଁ ବୁଝିଗଲି, ଆପଣଙ୍କର ସାନ ଭାଇ ପାଇଁ ଆପଣ ସମୟ ଦେଲେ, ଆପଣ ଅର୍ଥ ଦେଲେ, ଆପଣ ନିଜ ଶରୀରର କିଛି ଅଂଶ ମଧ୍ୟ ପ୍ରଦାନ କଲେ। ଆମେ ଉତ୍ତର ଦ୍ୱାରରେ ଆସି ପହଞ୍ଚିଗଲେ। ଦେବଯାନ ମାର୍ଗ ଯେଉଁଠାରେ ଉତ୍ତର ଦ୍ୱାର ମୁଖ୍ୟର ଦ୍ୱାର ବୋଲି କୁହାଯାଇଥାଏ, ଏଠି ନୂତନ ଭାବରେ ପାବଛ କିଛି ତିଆରି ହେଇଛି। ଆଉ ଏଠାରେ ମଧ୍ୟ ଆଉ ଗୋଟେ ଦେଖିବେ, ଯେଉଁମାନେ ଚାଲି ନ ପାରନ୍ତି ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଯିବା ପାଇଁ। ସେଥିପାଇଁ ଏ ଉତ୍ତର ଦ୍ୱାରର ପାବଛ ମଧ୍ୟ କିଛି ଉଞ୍ଚା କରାଯାଇଛି। ଦେଖୁଛନ୍ତି ଭକ୍ତବୃନ୍ଦମାନେ ପରିକ୍ରମା କରୁଛନ୍ତି ଆଜ୍ଞା। ଏଇଭଳି ଭାବରେ ମନଟାକୁ ଆପଣ ସିଂହଦ୍ୱାରରେ ଛାଡ଼ିଦେବେ ଚାରିଦ୍ୱାରର ପରିକ୍ରମା କରିବା ପାଇଁ। ଆପଣ କର୍ମ କରୁଛନ୍ତି, ଚିନ୍ତା କରୁଛନ୍ତି, ଏଣୁ ତେଣୁ କଥା ଚିନ୍ତା କରୁଛନ୍ତି ନା ନାହିଁ? ଆପଣ ଏବେ କିଛି କାମ କରୁଥିବେ, କର୍ଣ୍ଣରେ ଜୟ ଜଗନ୍ନାଥ ଟିଭିର କିଛି କିଛି ଶବ୍ଦ ଆପଣଙ୍କର ପାଖରେ ପହଞ୍ଚୁଥିବ, କେତେବେଳେ ସଙ୍ଗୀତ ମାଧ୍ୟମରେ ମଧ୍ୟ ସଙ୍ଗୀତ କିଛି ଭଜନ ମଧ୍ୟ ଶ୍ରବଣ କରୁଥିବେ, ନିଜେ ମଧ୍ୟ ଆବୃତ୍ତି କରୁଥିବେ, ଆଉ ସେଇଭଳି ଭାବରେ ଚିନ୍ତନ ଅଲଗା ଭାବରେ ଚାଲିଛି। କାର୍ଯ୍ୟ ଆପଣଙ୍କର ଅଲଗା ଚାଲିଥାଏ, ଆପଣଙ୍କର ଚିନ୍ତା ଅଲଗା ଚାଲିଥାଏ। ସେ ଚିନ୍ତନକୁ ଶ୍ରୀକ୍ଷେତ୍ରାଭିମୁଖୀ କରିଦେବେ ଆଉ ମହାପ୍ରଭୁଙ୍କର ନାମକୁ ଭଜନ କରି କରି ଚତୁର୍ଦ୍ୱାରରେ ପରିକ୍ରମା କରୁଛନ୍ତି। ଭାବନା କରି ଖାଲି ଗଲେ ମୁଁ ସେଠି ପରିକ୍ରମା କରିବି ତା ନୁହଁ, ମାନସ ଭାବରେ ଆପଣ ଉତ୍ତର ଦ୍ୱାରରେ ଅଛନ୍ତି, ସିଂହଦ୍ୱାରକୁ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଏଇ ଭାବନା କରି କଥା ଥିଲା ଆଜ୍ଞା। ସେ ଓକିଲ ପାଖରେ ପହଞ୍ଚିଗଲେ ସେଇଦିନ। ଓକିଲ କହିଲା ହଁ ନିଶ୍ଚିତ ଭାବରେ ଆପଣ ଯାହା କହିଛନ୍ତି ଆଉ ଯାହା ଆପଣଙ୍କର ପାଖରେ କାଗଜପତ୍ର ଅଛି, ମୁଁ ଚାହିଁଲେ ଆପଣଙ୍କର ସାନ ଭାଇଙ୍କୁ ନିଶ୍ଚିତ ଭାବରେ ଆପଣ ଯାହା ସବୁ ପ୍ରଦାନ କରିଛନ୍ତି ତା ସବୁ କିଛି ଦେବା ପାଇଁ ସେ ହେଉଛି ବାଧ୍ୟ। ଆହା, ମାଙ୍କର ଦର୍ଶନ, ମଙ୍ଗଳମୟ ମା ମଙ୍ଗଳା, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମହାଦେବୀଙ୍କର ଦର୍ଶନ କଥାରେ ଅଛି ଆଜ୍ଞା, ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା। ମାଙ୍କ ପାଖରେ ଇଏ ଦେଖିପାରୁଛନ୍ତି ତ କିପରି ଭାବରେ ବିଭିନ୍ନ ପ୍ରକାରର ପୁଷ୍ପ, ବିଭିନ୍ନ ପ୍ରକାରର ପୁଷ୍ପମାଳ ପ୍ରଦାନ କରୁଛନ୍ତି, ସେବକଙ୍କର ହସ୍ତକୁ ବଢ଼ାଇ ଦେଉଛନ୍ତି। କିଏ କହିଲେ? ତୁଳସୀ ବାବା ଆଜ୍ଞା। ଅନେକ ଦିନରୁ ମହାପ୍ରଭୁଙ୍କର ପାଖକୁ ପ୍ରତ୍ୟେକ ଦିନ ତାଙ୍କର କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ପାଇଁ କିଛି ପୁଷ୍ପକୁ ସଂଗ୍ରହ କରିଥାନ୍ତି ଆଉ ନେଇକି ଆସିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ଆଉ ଯେତେବେଳେ ବାଟରେ ପହଞ୍ଚନ୍ତି ବାଟ ମଙ୍ଗଳାଙ୍କର ପାଖରେ, ଆଉ ସେ ବାଟ ମଙ୍ଗଳାଙ୍କର ପାଇଁ ମଧ୍ୟ ନେଇକି ଆସିଥାନ୍ତି। ପ୍ରତ୍ୟେକ ଦିନ ଆପଣମାନେ ଦର୍ଶନ କରିବାକୁ ସୁଯୋଗ ପ୍ରାପ୍ତି ହେଉଛି। ଯେହେତୁ ଅନେକ ପୁଷ୍ପ ଅଳଙ୍କାର ମଧ୍ୟ ଭକ୍ତବୃନ୍ଦମାନେ ଯୋଗାଇ ଦେଇଥାନ୍ତି ଆଜ୍ଞା। ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଇଁ ପଠେଇଥାନ୍ତି ଆଉ ବାଟ ମଙ୍ଗଳାଙ୍କର ପାଇଁ ପଠେଇଥାନ୍ତି ଆଉ ଅଲାରନାଥଙ୍କର ପାଖକୁ ମଧ୍ୟ ଏହି ସମୟରେ ପଠେଇ ଦେଇଥାନ୍ତି ତାଙ୍କୁ। ତୁଳସୀ ବାବା ମୋର ଅତି ପ୍ରିୟ ମଧ୍ୟ, କାହିଁକିନା ମହାପ୍ରଭୁଙ୍କର ସେବାରେ କିଏ ପ୍ରତ୍ୟକ୍ଷ ଭାବରେ କିଏ ପରୋକ୍ଷ ଭାବରେ ସେବାରେ ନିୟୋଜିତ ହେଇକି ଅଛନ୍ତି। ପ୍ରତ୍ୟକ୍ଷ ଭାବରେ ତ ସେବକମାନେ, ଆଉ ପରୋକ୍ଷ ଭାବରେ ଆପଣମାନେ ମଧ୍ୟ ରହିଛନ୍ତି। କାହିଁକିନା କିଏ ଫୁଲଟିଏ, କିଏ ତୁଳସୀଟିଏ, କିଏ ମଧ୍ୟ କେତେ ପ୍ରକାରର ପ୍ରଦାନ କରୁଛନ୍ତି। ଆଉ ତାକୁ ପହଞ୍ଚେଇବାର ମାଧ୍ୟମ ଯିଏ, ସିଏ ମଧ୍ୟ ଏକ ସୂତ୍ର ଆଜ୍ଞା। ଯେପରି ଭାବରେ ଗୋଟେ ସୂତାରେ ଅନେକ ପୁଷ୍ପ ଗୁନ୍ଥି ହୋଇଯାଇଥାନ୍ତି, ସେଇଭଳି ଭାବରେ ମାଙ୍କର ପାଖରେ ଦେଖୁଛନ୍ତି କିପରି ଭାବରେ ଗୋଟିଏ ପରେ ଗୋଟିଏ ମାଳ ଆଜ୍ଞା ଲାଗି ହେଉଛି। ଆହା, ଅପୂର୍ବ ଭାବର ସହିତ ମାଳ। ମାଙ୍କୁ ଯେତେ ଯେଉଁଭଳି ଭାବରେ ସଜେଇବେ ନା, ସେତେ ସୁନ୍ଦର ଦେଖାଯାଇଥାନ୍ତି। ମାଙ୍କର କଥା କ'ଣ କହିବା, ଯେଉଁ କଥାକୁ ଆଦି ଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ବ୍ୟକ୍ତ କରିଛନ୍ତି। ଇଏ ହେଉଛନ୍ତି ତ୍ରିଭୁବନ ସୁନ୍ଦରୀ ଆଜ୍ଞା। ଉଦ୍ୟ ଚନ୍ଦନ କୁଙ୍କୁମାରୁଣ ପୟୋ ଧାରାଭିରା ପ୍ଲାବିତಂ ନାନାନର୍ଘ୍ୟମଣି ପ୍ରବାଳ ଘଟିତା। ଯେତେ ପ୍ରକାର ନାନା ନାନା ବିଧ ଭାବରେ, ନାନା ତତ୍ତ୍ୱରେ ଆଉ ନାନା ପୁଷ୍ପ ଦ୍ୱାରା ଯେତେ ତାଙ୍କୁ ସଜେଇବେ ନା, ସେ ସେତେ ଆହୁରି ସୁନ୍ଦର ଦେଖାଯିବ। ମାଙ୍କର ଅପୂର୍ବ ଲାବଣ୍ୟମୟୀ, ହାସ୍ୟମୟୀ, ଲାସ୍ୟମୟୀ ଦର୍ଶନରେ ଭକ୍ତ ହେଇଯାଆନ୍ତି ସମସ୍ତେ। ମାଙ୍କର ସାନ୍ନିଧ୍ୟକୁ ପ୍ରାପ୍ତି ହେବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଆଉ ମାର ସାନ୍ନିଧ୍ୟକୁ କିଏ ନ ପାଇବା ପାଇଁ ଇଚ୍ଛା କରିବ? ମାର ଆଶୀର୍ବାଦ ଯାହା ଉପରେ ଥିବ ନା, ସେ କୋଉଠି ଆଜ୍ଞା ହାରେ ନାହିଁ। ବାଟ ମଙ୍ଗଳାଙ୍କର କଥା ତ ଆପଣମାନେ ପ୍ରତ୍ୟେକ ଦିନ ଶ୍ରବଣ କରିଥାନ୍ତି, କାହିଁକିନା ବାଟ ମଙ୍ଗଳାଙ୍କର ଯେଉଁ କଥା ରହିଛି, ଦେଖି ବାଟ ଦେଖେଇ ଦେଇଛନ୍ତି ଆଜ୍ଞା। ବ୍ରହ୍ମାଙ୍କୁ ବାଟ ଦେଖେଇଛନ୍ତି, ବିଦ୍ୟାପତିଙ୍କୁ ବାଟ ଦେଖେଇ ଦେଇଛନ୍ତି, ସେଭଳି ଭାବରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ମଧ୍ୟ ପଥ ଦେଖେଇ ଦେଇଛନ୍ତି। ଆଉ ଆମମାନଙ୍କର ମଧ୍ୟ ପଥ ଦେଖେଇବା ପାଇଁ ସମସ୍ତଙ୍କର ଗୃହରେ ମା ରୂପରେ ବିରାଜମାନ କରିଛନ୍ତି ଆଜ୍ଞା। ମା ହିଁ ଆମକୁ ପଥ ପ୍ରଦର୍ଶନ କରିଦିଅନ୍ତି। ସେଇ ବାଟ ମଙ୍ଗଳା, ଯାହାଙ୍କୁ ପ୍ରଥମେ ଦର୍ଶନ କରି ଆମେ ଶ୍ରୀକ୍ଷେତ୍ରକୁ ଭିତରକୁ ପ୍ରବେଶ କରିଥାନ୍ତି। ଆହା, ଅପୂର୍ବ ସୁନ୍ଦର ଭାବରେ ମହାଦେବୀ ବିରାଜମାନ କରିଛନ୍ତି। ତ୍ରିନୟନା, ଅଧରରେ ତାଙ୍କର ସ୍ମିତହାସ୍ୟ। ମହାଦେବୀଙ୍କର ଅପୂର୍ବତା ଆପଣମାନେ ଦର୍ଶନର ସୁଯୋଗ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ।
ଦେଖ ଦେଖ କି ସୁନ୍ଦର ଭାବରେ ମହାଦେବୀ ବିରାଜମାନ କରିଛନ୍ତି। ଯେହେତୁ ରବିବାର, ନାଲି ରଙ୍ଗର ଶାଢ଼ୀଟି ମହାଦେବୀ ପରିଧାନ କରିଛନ୍ତି। ମା ହେଉଛନ୍ତି କ'ଣ ସେବକ ବତ୍ସଳ ମଧ୍ୟ ହେଉଛନ୍ତି କରୁଣାମୟୀ। ଯିଏ ମା ବୋଲି ଡାକି ଦେଇଥାଏ ନା, ମା ଦେବୀ ସାଙ୍ଗେ ସାଙ୍ଗେ ଚାଲି ଆସିଥାନ୍ତି। ମା ସାଙ୍ଗେ ସାଙ୍ଗେ ଚାଲି ଆସିଥାନ୍ତି ଚରେଇବତୀ ଚରେଇବତୀ ନ୍ୟାୟରେ। କବି ସୂର୍ଯ୍ୟ ବଳଦେବଙ୍କର ରଥଙ୍କର କଥାକୁ ଆପଣ ଥରେ ଚିନ୍ତା କରନ୍ତୁ। ଯେତେବେଳେ ଛୋଟ ବାଳକ ଥିଲେ, ଅଜା ଘରେ ରହି ସବୁ କିଛି ବିଦ୍ୟା ଅଧ୍ୟୟନ କରୁଥିଲେ। ଅଜାଙ୍କର ହେଇଛି ଅଶୌଚ, ଇଏ ରହିଛନ୍ତି ଛୋଟ ବାଳକ, ଉପନୟନ ସଂସ୍କାର ସରିଯାଇଛି। କାହିଁକିନା ବ୍ରାହ୍ମଣ କୂଳରେ ଉପନୟନ ସଂସ୍କାର ହେବା ପରେ ପରେ ସେ କିଛି ପାଠ ଜାଣୁଥାଉ କିମ୍ବା ମନ୍ତ୍ର ଜାଣିଥାଉ ନ ଜାଣିଥାଉ, ସେ ପୂଜାର ଯୋଗ୍ୟତା ପ୍ରାପ୍ତି ହୋଇଯାଇଥାଏ। କବି ସୂର୍ଯ୍ୟ ବଳଦେବ ରଥ ମଧ୍ୟ ସେଇଭଳି ଭାବର ସହିତ ଅଜା କହିଲେ, ଆମର ତ ଅଶୌଚ ହେଇଯାଇଛି, ମାଙ୍କୁ ପୂଜା ନ କଲେ କିପରି ଭାବରେ ହେବ? ମୁଁ ପାଣିଟିଏ ପିଇ ପାରିବେ ନାହିଁ ଯଦି ମାଙ୍କର ପୂଜା ନ ହେବ। 9 ବର୍ଷର ବାଳକ, ଏବେ ତ 9 ବର୍ଷର ବାଳକ ସବୁ କିଛି ଜାଣିପାରୁଛି, ଅତ୍ୟାଧୁନିକ ତାର। ସେତେବେଳେ 9 ବର୍ଷର ବାଳକ ଉପନୟନ ସଂସ୍କାର ହେଇଛନ୍ତି, ଭଲ ଭାବରେ ମଧ୍ୟ ପିନ୍ଧି ଜାଣିନାହାନ୍ତି, ଲୁଗାକୁ ଭଲ ଭାବରେ ପିନ୍ଧି ଜାଣିନାହାନ୍ତି, ତଥାପି ମଧ୍ୟ ଯେଉଁଭଳି ଭାବରେ ପିନ୍ଧି ଦେଇ ପୂଜା କରିବାକୁ ଗଲେ ମାଙ୍କର ପାଖକୁ, ଦେଖିଦେଲେ ଯେତେବେଳେ ମାଙ୍କର ମୂର୍ତ୍ତି, ଭୟଭୀତ ହେଇଗଲେ। ମା ଭଇ ମା ଭଇ ରତି ଭଇ ରବ ରବ, କାହିଁକିନା କାଳୀଙ୍କର ମୂର୍ତ୍ତି ଇଏ ତ ସୌମ୍ୟମୟୀ ମଙ୍ଗଳାଙ୍କର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଦେଖିଦେଇ ଅବାକ ହୋଇଗଲେ ମାଙ୍କର ଦର୍ଶନରେ। ଆସିଲେ ଅଜା ପାଖକୁ, ଦୌଡ଼ି ଆସିଲେ, କହିଲେ, ଅଜା, ଇଏ କି ରୂପ ମାଙ୍କର, ମୁଁ ଦେଖି ଆଶ୍ଚର୍ଯ୍ୟ। ନା, ମା ହେଉଛନ୍ତି ସନ୍ତାନ ବତ୍ସଳ, ସନ୍ତାନ ପାଇଁ କେତେ ପ୍ରକାର ରୂପକୁ ଧାରଣ କରିଥାନ୍ତି, ଇଏ ତୋର କିଛି କରିବେ ନାହିଁ ରେ ବାପା, ତୁ ଯା ପୂଜା କର। ଗଲେ, ମାଙ୍କୁ ପୂଜା କଲେ। ମାଙ୍କୁ କହିଲେ, ମାଙ୍କୁ ଖାଇବାକୁ ଦେବ, ତାପରେ ଯାଇକି ମୁଁ ଖାଇବି। ଏ କଥା ମନରେ ଭିତରେ ଚିନ୍ତା ଅଛି, ମା ଖାଆନ୍ତି କ'ଣ ବା ସେତେବେଳେ ବୁଦ୍ଧି ଅଛି। କହିଲେ, ଯଦି ମା ତୁମେ ସତରେ ଖାଉଛ ତାହେଲେ ସେତେବେଳେ ସିଏ ଆଉ କ'ଣ ବା ରୋଷେଇ କରିପାରିବେ? କ୍ଷୀର ତାଙ୍କୁ ଅଜା କହିଦେଲେ, ସେଠୁ ଯାଇ କ୍ଷୀର ନେଇ ଆସ ଆଉ ଭୋଗ ଦେଇଦିଅ। କହିଲେ, ମା ତୁମେ ଯଦି ସତରେ ଅଛ ତାହେଲେ ଏଇ କ୍ଷୀରକୁ ଖାଇବ, ତାପରେ ଯାଇ ମୁଁ ଯିବି, ନହେଲେ ଯିବି ନାହିଁ। ଘଣ୍ଟା ଘଣ୍ଟା ବିତି ଚାଲିଲା, କବାଟ ଦେଇ ରହିଛନ୍ତି। ମହାଦେବୀ ମଧ୍ୟ କ'ଣ କଲେ, ଆଉ ରହିପାରିଲେନି, ନିଜେ ଆସିକି କ'ଣ କଲେ ନା ସେଇ ପିଙ୍ଗଣକୁ ଧରି ନିଜେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୟକୁ ପାନ କରିଦେଲେ। ଯେତେବେଳେ ଖାଲି ଗଡ଼ୁ ନେଇକି ପହଞ୍ଚିଗଲେ ଅଜାଙ୍କର ପାଖରେ, ନା କ'ଣ ହେଲା ଇଏ ଗଡ଼ୁର କ୍ଷୀର? ନା ମା ପିଇଦେଲେ। ଅଜା କହିଲେ, ହଉ, ବାଲୁଙ୍ଗା ବୋଧେ ନିଜେ ପିଇ ଦେଇକି ମା ପିଇ ଦେଇଥିବ ବୋଲି କହୁଛି ବୋଧେ। ଆଉ ଏ କଥା ଭାବନା କରି ରହିଲେ। ତା ପରଦିନ ସେଇଆ, ଏଭଳି ଭାବରେ କିଛି ଦିନ ବିତି ଚାଲିଲା ଆଜ୍ଞା। ବିତିବା ପରେ ପରେ ଅଜା ମଧ୍ୟ କହିଲେ, ଆଜି କିଛି କ୍ଷୀର ନେଇକି ଆସିବି। ନା ମାଆଙ୍କୁ କହୁଛ ପିଇବା ପାଇଁ, ମା ତ ସବୁଦିନ ପିଇ ଦେଉଛନ୍ତି, ମୁଁ କୋଉଠୁ ଆଣିକି ଦେବି? ନା ଯୋଉ ମା ତତେ ପିଉଛି ସିଏ ମଧ୍ୟ ଦେଇପାରିବ, ତୁ ଟିକେ କ୍ଷୀର ପିଇ ଟିକେ ବଳିଷ୍ଠ ହ। ସେଥିପାଇଁ ଯେତେବେଳେ ମାଙ୍କର ପାଖରେ ମା ମଧ୍ୟ ପିଇ ସାରିଲେ, ମା ତୁ ସବୁ ପିଇଦେଲୁ, ମୋର କ'ଣ ଅଛି? ସେତେବେଳେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ମା କହିଲେ, ଯଦି ମୁଁ ଯଦି କ୍ଷୀର ପିଇଛି ତାହେଲେ ଆ। ସେତେବେଳେ ମଧ୍ୟ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ନିଜେ ମା ତାଙ୍କର ସ୍ତନପାନ କରାଇଥିଲେ। ତାପରେ ଯାଇକି ସେ ତାଙ୍କର କବିତ୍ୱର ସମ୍ପୂର୍ଣ୍ଣ ଭାବରେ ସମୃଦ୍ଧିତା ପ୍ରାପ୍ତି ହୋଇଥିଲେ ଆଉ ତାପରେ ଅନେକ କଥା ଲେଖିବାକୁ ଆରମ୍ଭ କରିଥିଲେ ଆଜ୍ଞା। ଆଶା ସୁରାଶି ଭବଦଙ୍ଗ ବଲ୍ଲି ଯେଉଁ କଥା, ସେଠାରୁ ହିଁ ସମସ୍ତ ପ୍ରକାର ବିଦ୍ୟା ପ୍ରାପ୍ତି ହେଇଥିଲେ ମାଙ୍କର ଦ୍ୱାରା। କୁହାଯାଇଛି, ଜଣେ ବ୍ରାହ୍ମଣ ହେଉ, ଯିଏ ବା ହେଉ, ମାଙ୍କର ଆଶୀର୍ବାଦ ବିନା କିଛି ମଧ୍ୟ ସେ କରିପାରିବ ନାହିଁ। ଆହା, ପୁଷ୍ପଟିକୁ ଭଲ ଭାବରେ ଗୋଟିଏ ପରେ ଗୋଟିଏ ଖଞ୍ଜି ଦେଉଛନ୍ତି ଆଜ୍ଞା ମନ୍ଦାର ପୁଷ୍ପ। କାହିଁକିନା ମା ଦେବୀ ମନ୍ଦାର ପୁଷ୍ପରେ ଭାରି ସୁନ୍ଦର ଆଉ ତାଙ୍କର ମଧ୍ୟ ଅତି ପ୍ରିୟ। ଭକ୍ତବୃନ୍ଦମାନେ ଯେତେବେଳେ ଯାଆନ୍ତି ଆଉ ଯେତେବେଳେ କେଉଁଠୁ ଆସିଥାନ୍ତି, ନିଜ ଘରୁ ମଧ୍ୟ ମନ୍ଦାର ପୁଷ୍ପଟିଏ ଧରି ମାଙ୍କୁ ଅର୍ପଣ କରିଦିଅନ୍ତି। ମହାଦେବୀ ମଧ୍ୟ ତାକୁ ଶ୍ରଦ୍ଧାର ସହିତ ଗ୍ରହଣ କରିଦିଅନ୍ତି। ଦର୍ଶନ ତ ଦେଖୁଛନ୍ତି କିପରି ଭାବରେ ଅପୂର୍ବ ଭାବର ସହିତ ମହାଦେବୀଙ୍କର ଦର୍ଶନର ପ୍ରାପ୍ତି ହେଉଛନ୍ତି ଆପଣମାନେ, ଆଉ ପ୍ରତ୍ୟେକ ଦିନ ହିଁ ପ୍ରାପ୍ତି ହୋଇଥାନ୍ତି। କଥା ଆଜ୍ଞା, ଆମର ଗୋଟିଏ କଥାବସ୍ତୁ ଥିଲା, ତାହା ମଧ୍ୟ ରହିଯାଇଛି। ମାଙ୍କୁ ତ ଦର୍ଶନ କରୁଛନ୍ତି, ଗୋଟିଏ ପାର୍ଶ୍ୱରେ ପୂର୍ବ ଦ୍ୱାର ଦର୍ଶନ କରୁଛନ୍ତି। ସେ ଓକିଲ ଜଣକ କ'ଣ କଲେ ନା, ସେ ଭାଇଙ୍କୁ କହିଲେ, ତୁମେ ଅନେକ ପଇସା ଆପଣଙ୍କୁ ଖର୍ଚ୍ଚ ହେବ, କୋର୍ଟ କଚେରୀରେ ଆପଣଙ୍କୁ ବାରମ୍ବାର ଆସିବାକୁ ପଡ଼ିବ, ଆଉ ସେ କାର୍ଯ୍ୟ ଛାଡ଼ିଦେଇ ତୁମର ମଧ୍ୟ ସନ୍ତାନଟିଏ ଅଛି, ତା ପଛରେ ପଇସା ଲଗାଅ। ଭାଇ ଯଦି ଖରାପ ହେଇଗଲା, ସନ୍ତାନ ତ ଖରାପ ହେବ ନାହିଁ। ସେଇଆ ହିଁ କଲେ। କିଛି ଦିନ ପରେ ସେ ଓକିଲ ପାଖରେ ପହଞ୍ଚି ଯାଇଛନ୍ତି ମିଠା ଧରି। କହିଲେ, ମୋର ସନ୍ତାନ ଆଜି ବଡ଼ ଡକ୍ଟର ଆଉ ସେ ଗ୍ରାମରେ ମଧ୍ୟ ବଡ଼ ଡାକ୍ତରଖାନା ଖୋଲିଛି, ଆଉ ପ୍ରଥମ ଏଇ ଯେଉଁ ଏତେ ବଡ଼ ଶ୍ରେୟ, ଏତେ ବଡ଼ ଆଜି ଯଦି ମୋ ପୁତ୍ର ପ୍ରାପ୍ତି ହେଇଛି, ସେଥିପାଇଁ ଆପଣ ହିଁ ହେଉଛନ୍ତି ତା ପାଇଁ ହେଉଛନ୍ତି ପ୍ରଶଂସାର। କାହିଁକିନା ମୁଁ ଯଦି ସମସ୍ତ ପଇସା ମୋର ସେ ଭାଇ ପଛରେ ତ ଖର୍ଚ୍ଚ କଲି, ତାପରେ ମଧ୍ୟ କୋର୍ଟ କଚେରୀରେ ଖର୍ଚ୍ଚ କରିଥାନ୍ତି, ମୋର ସନ୍ତାନମାନେ କିଛି ପାଇନଥାନ୍ତେ, କିଛି କରିପାରିନଥାନ୍ତେ। ଆଜି ତୁମେ ଦିଶା ଦିଗ ଚେଞ୍ଜ କରିଦେଲ, ଦିଗକୁ ପରିବର୍ତ୍ତନ କରିଦେଲ। ଆଜି ସେଇ ପରିବର୍ତ୍ତନତା ମୋର ପୁତ୍ରର ସମ୍ପୂର୍ଣ୍ଣ ଭାବରେ ସବୁକିଛି ପ୍ରାପ୍ତି ହେଇଗଲା। ସେଥିପାଇଁ ସଦାସର୍ବଦା ଆପଣ ଯାହା କଥା ଚିନ୍ତା କରୁଛନ୍ତି, ଯାହାକୁ ମଧ୍ୟ ସେତିକି ଭଲ ମଣିଷ ବୋଲି ଭାବୁଛନ୍ତି, ତାଙ୍କ ପାଇଁ କିଛି ଭଲ କରନ୍ତୁ ଆଜ୍ଞା। ଭଲ କରିବା ଦରକାର। ଆଉ ଯେତେ ପର୍ଯ୍ୟନ୍ତ ଭଲ କରିବେ ନା, ଆପଣ ଭଲ ହେଇକି ରହିଥିବେ ଆଜ୍ଞା। କିଏ ଜାଣୁ ନ ଜାଣୁ ଆଜ୍ଞା, ପ୍ରଭୁ ତ ଜାଣିଛନ୍ତି ନା କେଉଁଟା ଭଲ କେଉଁଟା ଖରାପ। ସେଥିପାଇଁ ସଦାସର୍ବଦା ଭଲ ହିଁ କର। ମା ସେଇ କଥା ଶିକ୍ଷା ଦିଅନ୍ତି ଆଜ୍ଞା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ମା ବାଟ ଦେଖେଇ ଦିଅନ୍ତି। କୋଉ ବାଟ ନା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବା ପାଇଁ ସୁଗମ ବାଟ। ସେଥିପାଇଁ ତ ବାଟ ମଙ୍ଗଳା। ଶ୍ରୀକ୍ଷେତ୍ରରେ ଖାଲି ବାଟ ମଙ୍ଗଳା ନୁହଁ, ଏଠି ବଟ ମଙ୍ଗଳା, ଏଠାରେ ବାଟ ମଙ୍ଗଳା, ଏଠାରେ ଘାଟ ମଙ୍ଗଳା, ଏଠାରେ ଅଛନ୍ତି ସର୍ବମଙ୍ଗଳା। ଏଠାରେ ଏଇ ଶ୍ରୀକ୍ଷେତ୍ରରେ ବା ପୁରୀ ଜିଲ୍ଲାରେ ମଧ୍ୟ ରହିଛନ୍ତି କାକଟପୁରରେ ମଙ୍ଗଳା। ମଙ୍ଗଳ ବିଧାନ କରିଥିବା ଦ୍ୱାରା ତାଙ୍କର ନାମ ହେଉଛି ମଙ୍ଗଳା। ସର୍ବମଙ୍ଗଳ ମାଙ୍ଗଲ୍ୟେ ବୋଲି କୁହାଯାଇଥାଏ। ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ବିରଚିତ ଦେବୀ କ୍ଷମାପନ ସ୍ତୋତ୍ରରେ ଶଙ୍କରାଚାର୍ଯ୍ୟ କହୁଛନ୍ତି କ'ଣ ଜାଣିଛନ୍ତି ନା, ଚିତା ଭସ୍ମାଲେପୋ ଗରଳମସନಂ ଦିକ୍ପଟଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଷୁ ଭବତି ଜଗଦୀଶୈକ ପଦବୀ ଭବାନୀ ତତ୍ପାଣି ଗ୍ରହଣ ପଣିପାଟି ଫଳମିଦମ୍। ସମ୍ପୂର୍ଣ୍ଣ ଭାବରେ ଏଠାରେ କହୁଛନ୍ତି, ଆଜି ଯୋଉ ଦେବଦେବ ମହାଦେବଙ୍କର ଏତେ ପ୍ରଶଂସା ସମସ୍ତେ କରୁଛନ୍ତି, ଇଏ କାହା ଦ୍ୱାରା? ଭବାନୀ ତତ୍ପାଣି ଗ୍ରହଣ ପଣିପାଟି ଫଳମିଦମ୍। ଇଏ କେବଳ ମାଙ୍କର ହାତ ଧରିଥିବା ଦ୍ୱାରା ଇଏ ସବୁ କିଛି ସକ୍ଷମ ହୋଇପାରିଛି। ଏ ମାଙ୍କର ଆଶୀର୍ବାଦ ବିନା କିଛି ହେବ ନାହିଁ। ସେଥିପାଇଁ ସଦାସର୍ବଦା ମାଙ୍କୁ ସ୍ମରଣ କରନ୍ତୁ। ଯିଏ ମଧ୍ୟ ମାଙ୍କୁ ସ୍ମରଣ କରିଛି, ସେ ନିଶ୍ଚିତ ଭାବରେ ମାଙ୍କର ସାନ୍ନିଧ୍ୟକୁ ସେ ପ୍ରାପ୍ତି ହେଇଛି। ଆଉ ସବୁଠାରୁ ଦେଖିବେ, ସବୁଠି ଆପଣଙ୍କୁ କେଉଁଠି କେଉଁଠି କିଏ ମନା କରିଦେଇପାରେ। ଯାହା ପାଖକୁ ଯିବେ ଆପଣ, ଏ ସଂସାରକୁ ଆପଣ ଦେଖନ୍ତୁ, ଯାହା ପାଖକୁ ଯିବେ ସିଏ ଆପଣଙ୍କୁ ମନା କରିଦେଇପାରେ, କିନ୍ତୁ ମା କଦାପି ଆପଣଙ୍କୁ ମନା କରିବ ନାହିଁ। କଦାପି ମା ମନା କରିବ ନାହିଁ। ତା ପାଖରେ ଥାଉ କି ଧନ ନଥାଉ, ତା ପାଖରେ ଧନ ନଥାଉ ତା ପାଖରେ କିଛି, କିନ୍ତୁ ମା କଦାପି ଆପଣଙ୍କୁ ମନା କରିବ ନାହିଁ। ଯଦି ଭଲ ହେଇଥିବ ନା, ଭଲ କାର୍ଯ୍ୟ କରିବାକୁ ଯାଉଛ, ତାହେଲେ ମା ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବ। ଆଉ ମା ମଧ୍ୟ ଆପଣଙ୍କର ଅନେକ ପ୍ରକାରର ବୁଦ୍ଧି ଆପଣଙ୍କୁ ପ୍ରଦାନ କରିଦେବ। ସେଥିପାଇଁ ମା ହେଉଛନ୍ତି, ଯେତେବେଳେ ମାଙ୍କର ଆଶୀର୍ବାଦ ରହିଥିଲା, ରାବଣ ଉପରେ ମଧ୍ୟ ମାଙ୍କର ଆଶୀର୍ବାଦ ଥିଲା, ସେଥିପାଇଁ କେହି ହରେଇ ପାରୁନଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସେଇଭଳି ଭାବରେ ମାଙ୍କୁ ଆରାଧନା କଲେ, ମା ମୋ ଉପରେ କୃପା କରନ୍ତୁ, ଆପଣଙ୍କର କୃପା ନହେବା ପର୍ଯ୍ୟନ୍ତ ରାବଣଙ୍କର ଠାରୁ ଏ ସୃଷ୍ଟିକୁ ମୁକ୍ତି କରିବା, ଏ ଧରାକୁ ମୁକ୍ତି କରିବା ସମ୍ଭବ ନୁହଁ। ମା ସେତେବେଳେ ପ୍ରସନ୍ନ ହେଲେ। ତାପରେ ଯାଇକି, କାହିଁକିନା ମା ବୁଝନ୍ତି ନାହିଁ ଯେ ଇଏ ମୋର କୁପୁତ୍ର, ଇଏ ହେଉଛନ୍ତି ମୋର ସୁପୁତ୍ର, ସମସ୍ତେ ହେଉଛନ୍ତି ପୁତ୍ର। ସେଥିପାଇଁ ତ କୁପୁତ୍ରୋ ଜାୟତେ କୁଚିତପି କୁମାତା ନ ଭବତି। ପୁତ୍ରଟିଏ କୁପୁତ୍ର ହେଇପାରେ, ମାତା କଦାପି କୁମାତା ନୁହଁ ଆଜ୍ଞା। ଯୋଉ କଥା ଶଙ୍କରାଚାର୍ଯ୍ୟରେ, ମସ୍ତହಂ ପାତକୀ ନାସ୍ତି, ଶଙ୍କରାଚାର୍ଯ୍ୟ କହୁଛନ୍ତି ମୋ ଭଳି ପାପୀ ସଂସାରରେ ନାହାନ୍ତି କୋଉଠି, ଆଉ ଆପଣଙ୍କ ଭଳି ମା ପାପ ହାରିଣୀ ମଧ୍ୟ ସଂସାରରେ ମୁଁ ଦେଖି ନାହିଁ। ମସ୍ତಂ ପାତକୀ ନାସ୍ତି ପାପାଗ୍ନିତମ ସମାନ ଏବଂ ଦେବ୍ୟା। ସେଥିପାଇଁ ମସ୍ତମ ପାତକୀ ନାସ୍ତି ପାପାଗ୍ନିତମ ସମାନ, ଯାହା ମତେ ଯୋଗ୍ୟ ହେବ ଯଥା ଯୋଗ୍ୟମ ତଥା କୁରୁ। ମସ୍ତମ ପାତକୀ ନାସ୍ତି ପାପାଗ୍ନିତମ ସମାନ ହି ଏବଂ ଜ୍ଞନ୍ତ୍ୱା ମହାଦେବୀ ଯଥା ଯୋଗ୍ୟମ ତଥା କୁରୁ। ଯାହା ମୁଁ ଯୋଗ୍ୟ ତାହା ହିଁ ମୋତେ କରନ୍ତୁ। ମାଙ୍କର ଗୋଟିଏ ପାର୍ଶ୍ୱରେ ଦର୍ଶନ, ଗୋଟିଏ ପାର୍ଶ୍ୱରେ ଆପଣ ପଟିଦିଅଙ୍କର ଦର୍ଶନ କରୁଛନ୍ତି। ଅନନ୍ୟ କଥାକୁ ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ, ଚାରିଦ୍ୱାରରେ ପରିକ୍ରମା କରୁଥିଲେ, ସେଇ ମାଙ୍କର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ଆଜି ସୁସ୍ଥର ବାର୍ତ୍ତା ପ୍ରଥମେ ଆଦ୍ୟ ସେବକଙ୍କର ପାଖରେ ପହଞ୍ଚିବ, ତାପରେ ଧୀରେ ଧୀରେ ମହାପ୍ରଭୁଙ୍କର ଅନନ୍ୟ ନୀତି ଚାଲିବ ଆଜ୍ଞା। ଆଉ 5 ଦିନର ଅପେକ୍ଷା, ମହାପ୍ରଭୁଙ୍କର ରଥଯାତ୍ରା। ରଥ ହେଉଛି ପ୍ରସ୍ତୁତ, ପଥ ହେଉଛି ପ୍ରସ୍ତୁତ, ଭକ୍ତ ହେଉଛନ୍ତି ପ୍ରସ୍ତୁତ, ଆଉ ମହାପ୍ରଭୁ ମଧ୍ୟ ଭିତରେ ହେଉଛନ୍ତି ପ୍ରସ୍ତୁତ, ଯେ କି ମହାପ୍ରଭୁ ଭକ୍ତବୃନ୍ଦମାନଙ୍କୁ ଦର୍ଶନ ଦେବା ପାଇଁ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ହଜିଯିବା, ମଜିଯିବା, ଆଉ ମହାପ୍ରଭୁଙ୍କର ସେଇ ଅନନ୍ୟ ଯେପରି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି, ସେଭଳି ଭାବରେ ଦର୍ଶନ କରୁଥିବା, ନାମକୁ ଭଜନ କରିବା, ଆଉ କାର୍ଯ୍ୟସୂଚୀକୁ ଦେଖି ସାରିଲା ପରେ ଅନନ୍ୟ କଥାକୁ ଶ୍ରବଣ କରିବା ମୋର ଅନୁଜଙ୍କର ମୁଖାରବିନ୍ଦରୁ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।